କି ଆଁଖ ମାରେ, ଆଁଖ ମାରେ ଓଲେ।
समझ रहे हो आप? समझ रहे हो?
Hi friends, welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଭଲ ଭଲ ଭିଡ଼ିଓ ଏମିତି ଦେଖୁଛନ୍ତି, ରିଆକ୍ସନ୍ ଦେଖୁଛନ୍ତି। ଆଜି ଦେଖିପାରୁଥିବେ ଗୋଟେ ଭଲ ଜାଗାକୁ ଆସିଛି। ଦେଖନ୍ତୁ କେତେ ଜାମ୍ ଅଛି, ମୁଁ ଦେଖାଉଛି ପୁରା। ଦେଖନ୍ତୁ, ଲୋକ ମାନେ ଭୟଙ୍କର ଜାମ୍ ଅଛି। ଆଉ ସେ ପଛପଟରେ ଦେଖନ୍ତୁ, ଲୋକଙ୍କ ଲାଇନ୍ ପୁରା ବହୁତ ଲାଇନ୍ ଅଛି। ତ ଚାଲନ୍ତୁ, ଏଠୁ ଟିକେଟ୍ ଫିକେଟ୍ କରିବାକୁ ପଡ଼ିବ, କାରଣ ଟିକେଟ୍ ନ କଲେ ସେମାନେ ଭିତରକୁ ଛାଡ଼ିବେନି। ଟିକେଟ୍ ଫିକେଟ୍ କରିବା, ଟିକେଟ୍ ଫିକେଟ୍ କଲା ପରେ ପୁଣି ଆମେ ଆଗକୁ ଯିବା। ତ ଚାଲନ୍ତୁ, ଫାଇନାଲ୍ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ। ମାନେ ବହୁତ ଲାଇନ୍ ଅଛି ଲୋକଙ୍କର। ଏଠୁ ଆମକୁ ଟିକେଟ୍ ନେବାକୁ ପଡ଼ିବ। ଟିକେଟ୍ ନେଲା ପରେ ଆମେ ପୁଣି ବାହାରିବା। ଦେଖନ୍ତୁ, ପୁରା ଜାମ୍ ଅଛି ଗାଡ଼ି, ପୁରା ଗାଡ଼ି ଜାମ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବା। ତ ଫାଇନାଲି ଆମେ ଆସିକି ଏଣ୍ଟ୍ରି ହେଇଗଲୁ, ଟିକେଟ୍ ନେଇକି ଆସିଗଲୁ, ଏଣ୍ଟ୍ରି ହେଇଗଲୁ। ଏବେ ଭିତରକୁ ଯାଉଛୁ। ଭିତରେ ଗଲେ ଆଗରେ ଦେଖିବା ବାକି ଆମର ଭିତରେ କ'ଣ କ'ଣ ଅଛି କ'ଣ ନାହିଁ, ଆଗରେ ସବୁ ଆପଣଙ୍କୁ ଦେଖେଇବି। କିଛି ଲୋକ ବି ବର୍ତ୍ତମାନ ବି ଆସୁଛନ୍ତି। ଆଉ ଗୋଟେ ଭଲ ଜିନିଷ ଆଗରେ ଅଛି ୟାର, ଆପଣଙ୍କୁ ଦେଖେଇବି, ଲୋକମାନେ ବସିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ। ବିଜୁ ବର୍ତ୍ତମାନ ଟିକେ କଥା ହେଉଛି କାହା ସାଙ୍ଗରେ। ତ ଫାଇନାଲ୍ ଚାଲନ୍ତୁ ଆଗକୁ ଯିବା। ଆଗରେ ଗଲେ ବାକି ଆଗରେ ଦୁନିଆ ଅଲଗା ଜିନିଷ ଆମେ ଦେଖିବା। ଲୋକମାନେ କିଛି ବସିଛନ୍ତି ଏଠି, ତାଙ୍କ କାମରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି ଭାଇ। ତ ମୁଁ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ, ଲୋକମାନେ ଗଛ ଭିତରେ ବସିଛନ୍ତି, ତାଙ୍କର ସବୁ କାମ ଚାଲିଛି ଦେଖନ୍ତୁ। ଆଉ ଚାଲିଛି ଭାଇ, ସମସ୍ତଙ୍କର ସବୁ ଯୋଡ଼ି ଯୋଡ଼ି ଆସିଛନ୍ତି।
अभी मजा आएगा ना भिड़ू।
ଆଉ ଚାଲନ୍ତୁ, ବର୍ତ୍ତମାନ ତ ଧୀରେ ଧୀରେ ବର୍ତ୍ତମାନ ଖରା ନାହିଁ, ସନ୍ଧ୍ୟା ହେଲାଣି, ଲୋକ ଧୀରେ ଧୀରେ ଆସୁଛନ୍ତି। ତ ଚାଲନ୍ତୁ ଆମେ ବି ଯିବା ଆଗକୁ। ଆଗକୁ ଗଲେ ବର୍ତ୍ତମାନ ପାଇଁ ଲୋକଙ୍କର ଧୀରେ ଧୀରେ ସନ୍ଧ୍ୟା ହେବାଠୁ, ମାନେ ସନ୍ଧ୍ୟା ହେଲା ପରେ ଲୋକଙ୍କର ଧୀରେ ଧୀରେ ଜାମ୍ ହେଇ ଚାଲିଛି। ଲୋକମାନେ ଆସୁଛନ୍ତି ସବୁ ବୁଲାବୁଲି କରିବା ପାଇଁ। ତ ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଆସୁଛି ସନ୍ଧ୍ୟାବେଳିଆ, ଆଉ ଲୋକମାନେ ସବୁ ଯାଉଛନ୍ତି ଆସୁଛନ୍ତି। ଆଉ ତ ଚାଲନ୍ତୁ ଆଗକୁ ଯିବା। ଆଗରେ ଗଲେ ବାକି ଦେଖିବା ଲୋକମାନେ ସବୁ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଲୋକମାନଙ୍କର ରିଆକ୍ସନ୍ ନେବା। ଆଉ ଆପଣ ତ ଜାଣିଛନ୍ତି, ମୋ ଭିଡ଼ିଓରେ ଆପଣମାନେ ଏମିତି ସବୁ ରିଆକ୍ସନ୍ ଦେଖୁଥିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ମୁଁ ବନାଉଛି ଆପଣଙ୍କୁ ଦେଖେଇବି। ବିଜୁ ତାର ଟିକେ ବ୍ୟସ୍ତ ଅଛି। ଆଉ ଆଗଥର ଯେମିତି ଆମେ ଆସିଥିଲୁ ଏଠି ବୋଟିଂ ଫୋଟିଂ ଏଇ ଜାଗାକୁ ଦେଖିଥିବେ ଆପଣ, ବୋଟିଂ ଫୋଟିଂ ହେଉଥିଲାନି, ବଟ୍ ଆଜି ବୋଟିଂ ଫୋଟିଂ ହେଉଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ଲୋକମାନେ ବୋଟିଂ କରିବା ପାଇଁ ମାନେ ବହୁତ ଲାଇନ୍ରେ ଅଛନ୍ତି ଲୋକମାନେ।
सब कुछ जानते हो और आप लोग कभी
ଆଉ ବହୁତ ଲାଇନ୍ ଅଛି ଲୋକମାନେ ବୋଟିଂ କରିବା ପାଇଁ। ଆଗ ପୂର୍ବ ଥର ଆସିଲେ ବେଳେ ସବୁ ବନ୍ଦ ଥିଲା ନା, ଆଜି ସେମାନେ ସବୁ ବୋଟିଂ କରିବା ପାଇଁ ଲାଇନ୍ରେ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା। ବହୁତ ଲାଇନ୍ ଅଛି ୟାର ବୋଟିଂ କରିବା ପାଇଁ, ଲୋକମାନେ ଅଛନ୍ତି ସବୁ ବୋଟିଂ କରିବା ପାଇଁ।
नहीं देखा जा रहा यार, नहीं।
ଆମେ ତ ବୋଟିଂ କରିବାନି, ଲାଇଟ୍ ବହୁତ ଲେଟ୍ ହେଇଯିବ। ଖାଲି ଏମିତି ବୁଲାବୁଲି କରିବା, ଲୋକଙ୍କ ରିଆକ୍ସନ୍ ନେବା, ଦେଖିବା ଲୋକମାନେ କ'ଣ
मजा आया।
କରୁଛନ୍ତି କ'ଣ ନାହିଁ, ଲୋକଙ୍କ ରିଆକ୍ସନ୍ ନେବା। ରିଆକ୍ସନ୍ ନେଇ ପୁଣି ଆମେ
वाली वाइफ पतली होनी चाहिए, मोटी तो मैं कर दूंगा उसको कुछ महीने में।
ଆଗକୁ ଆଗକୁ ଦେଖିବା ଆଉ କ'ଣ ହେଉଛି ଫାଇନାଲି। ଆଉ ଏଠି ଗୋଟେ ଆମର ଲେକ୍ ଅଛି, ଦେଖୁଛି ଆପଣମାନେ ଦେଖନ୍ତୁ, ମାନେ ବୋଟିଂ ଫୋଟିଂ କରୁଛନ୍ତି ଲୋକମାନେ। ଯେଉଁମାନେ କପଲ୍ସ ଆସିଛନ୍ତି ସେମାନେ ତାଙ୍କର ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ଯେଉଁମାନେ ଯୋଡ଼ିକି ଆସିଛନ୍ତି ଭାଇ, କପଲ୍ସ ଆସିଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି କପଲ୍ସ ମାନଙ୍କ ପାଇଁ ଏ ପାର୍କଟି। ଯେଉଁଭଳିଆ ମାନେ ଆମ ଭଳି ସିଙ୍ଗଲ ଆସିଛନ୍ତି କି ମାନେ ବ୍ୟାଚଲର ଆସିଛନ୍ତି, ସେମାନଙ୍କ ପାଇଁ ଆକ୍ଚୁଆଲି ପାର୍କ ନୁହେଁ। ସେମାନେ ଏମିତି ଆସିକି ବୁଲାବୁଲି କରି ଯାଇପାରିବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ସବୁଆଡ଼େ ଯୋଡ଼ିକା ଯୋଡ଼ିକା ଲୋକ ବୁଲୁଛନ୍ତି, କେହି ସିଙ୍ଗଲ ନାହାନ୍ତି। ସେଠି ଦେଖନ୍ତୁ ଯୋଡ଼ିକା। ଆଉ ଏଇଠି ପଛପଟର ଦେଖନ୍ତୁ, ପଛପଟ ଦେଖନ୍ତୁ, ଦୁଇ ଜଣ ଅଛନ୍ତି। I think ସ୍ୱାମୀ ସ୍ତ୍ରୀ ସେମାନେ ଲାଗୁଛନ୍ତି, ସ୍ୱାମୀ ସ୍ତ୍ରୀ ହେବେ ଲାଗୁଛନ୍ତି ମୋତେ, ସିଓର ନୁହେଁ, କିନ୍ତୁ ସବୁ କପଲ୍ସ ପାଇଁ ଯେଉଁମାନେ ଆସୁଛନ୍ତି ସବୁ କପଲ୍ସ, ବିନା କପଲ୍ସର କେହି ଆସିନାହାନ୍ତି। ଆଉ ପଛପଟରେ ଦେଖନ୍ତୁ ଲେକ୍ଟା କେତେ ସୁନ୍ଦର ଲାଗୁଛି ୟାର। ମୁଁ ପୂର୍ବ ଥର ଆସିଥିଲି ଏଇ ଜାଗାକୁ, ଆପଣମାନଙ୍କୁ ଲେକ୍ ଦେଖାଇଥିଲି, ସେଥିପାଇଁ ପୁଣି ମୁଁ ଆଉ ଥରେ ଆଜି ଆସିଛି ଆପଣଙ୍କୁ ପୁରା ଲେକ୍ର ଡିଟେଲ୍ସ ଦେଖିବା ପାଇଁ। ତ ଦେଖନ୍ତୁ ଲେକ୍ଟା କେତେ ସୁନ୍ଦର ଲାଗୁଛି ପଛପଟେ। ତ ଏଠି ତ ଦେଖିଲେ, ଆଗକୁ ଚାଲନ୍ତୁ ଯିବା। ଆଗରେ ଯଦି ଆଗରେ କିଛି ଭଲ ଭଲ ଜିନିଷ ଅଛି, ମୁଁ ଆଗକୁ ଗଲେ ଆପଣଙ୍କୁ ଅଲଗା ଜିନିଷ ଆଗରେ ଦେଖେଇବି।
ऊंची ऊंची सैंडल उस पे पहन के काला चश्मा।
ଅଛି ତାର ମତଲବ ବାହାଘର ଫାଘର ବିଷୟରେ କିଛି କଥା ହେଉଛି, ଟେନସନ୍ ଅଛି। ଝିଅ ଆମର ଗୋଟେ ଯାଉଛି, ସ୍ୱାମୀ ସ୍ତ୍ରୀ ଲାଗୁଛି, 100% ସ୍ୱାମୀ ସ୍ତ୍ରୀ ସେମାନେ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଗଲେ ପୁଣି ଦେଖିବା ବାକି ଆଗର ଦୃଶ୍ୟ।
ଫ୍ରେଣ୍ଡସ୍, ଏଠି ଚାଲନ୍ତୁ ଆଗକୁ ଯିବା। ଲୋକମାନେ ଏଠି ତାଙ୍କର ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆଗକୁ, ସେପଟେ ଗୋଟେ ଭଲ ଜାଗା ଅଛି, ଆପଣଙ୍କୁ ଗଲେ ଗୋଟେ ଭଲ ଜାଗାରେ ଆପଣଙ୍କୁ ଦେଖେଇବି। ତ ଲୋକମାନେ କିଛି ସବୁ ଯାଉଛନ୍ତି, ଆସୁଛନ୍ତି। ଆଉ ଆପଣମାନେ ଏମିତି ବହୁତ ଭଲ ଜାଗା ୟାର। ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଜାଗା ୟାର। ଦେଖନ୍ତୁ, ଦେଖିପାରୁଥିବେ କିଛି ଝିଅମାନେ ଆସୁଛନ୍ତି, ମାନେ କ'ଣ କହିବି, ଭଲରେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତାଙ୍କର ଭାଇ ସବୁ ଯାଉଛନ୍ତି। ଏସବୁ ମାନେ ଚାରିଟାକୁ ଚାରି
हरामी हो।
ଜଣ ମତଲବ ଅଛନ୍ତି ଏମିତି, ମତଲବ ଲାଗୁଛି
रहा नहीं जाता।
ଏକା ଏକା ଅଛନ୍ତି, କେହି ନାହାନ୍ତି। କାହିଁକିନା ସେମାନେ ଏକା ଏକା ଆସୁଛନ୍ତି, ତାଙ୍କ ସହିତ ଆଉ କେହି ନାହାନ୍ତି। ଯେମିତି ମାନେ ଯୋଡ଼ି ଯୋଡ଼ି ମାନେ ସେମାନେ ନାହାନ୍ତି, ସିଙ୍ଗଲ ଅଛନ୍ତି। ତ ଏଠି ବି ସେମିତି କିଛି ଲୋକ ଅଛନ୍ତି। ତ ଆଗକୁ ଯିବା, ଆଗରେ ଅଛି ଭଲ ଜାଗା ଅଛି ନା, ଆଗକୁ ଯିବା, ଆଗରେ ଦେଖିବା। ତ ଚାଲନ୍ତୁ ଫାଇନାଲ୍ ଆଗକୁ ଯିବା। ଆଗରେ ଗଲେ ବାକି ଦେଖିବା ଲୋକମାନେ ଆଗରେ କ'ଣ କରୁଛନ୍ତି କ'ଣ ନାହାନ୍ତି। ତ ଏବେ ଆଗକୁ ଯିବା। ଲୋକମାନେ ଆସୁଛନ୍ତି ୟାର, ବହୁତ ଲୋକ ସବୁ ବସୁଛନ୍ତି, କିଏ କେଉଁଠି ବସୁଛନ୍ତି, କ'ଣ କରୁଛନ୍ତି, ସମସ୍ତେ ଅଛନ୍ତି ଭାଇ। କିଏ ତାଙ୍କ କିଏ ଗଛ ମୂଳରେ, କିଏ କେଉଁଠି ବସୁଛନ୍ତି, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସୁଛନ୍ତି ନା। ଆଉ ଆମେ ଯେମିତି ମୋ କାମ ଯେମିତି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବା ପାଇଁ ଆସୁଛି, ଭିଡ଼ିଓ ବନେଇବା ପାଇଁ, ତ ସେମାନେ ସେମିତି ଆସୁଛନ୍ତି ତାଙ୍କର ମତଲବ କିଛି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେଉଁମାନେ ଆସୁଛନ୍ତି ସବୁ ଡବଲ୍ ନେଇକି ସେମାନେ ଟାଇମ୍ ସ୍ପେଣ୍ଡ କରିବା ବୁଝିପାରୁଥିବେ ଭାଇ, ଆଉ କ'ଣ କହିବି। ଆଉ ଆମେ ଯେମିତି ପଛରେ 2 ଜଣ ଲୋକ ଦେଖିକି ବସୁଛନ୍ତି, ହସୁଛନ୍ତି। ପୂର୍ବ ଜାଗା ଏଇ ଜାଗାଟା ଆପଣ ଦେଖିଥିବେ, ଲାଗୁଛି ସୁନିଶ୍ଚିତ ଏଇ ଜାଗାଟା ଆପଣ ଦେଖିଥିବେ, କାହିଁକିନା ମୁଁ କିଛିଟା ଏ ଏରିଆ ଆପଣମାନେ ଦେଖିଥିବେ। ବହୁତ ଲୋକମାନେ ଏଇ ପ୍ଲେସ୍ଟା ଦେଖନ୍ତୁ, ଏଇ ପ୍ଲେସ୍ଟା ପୂର୍ବ ଗୋଟେ ଦିଟା ଭିଡ଼ିଓରେ ଆପଣ ଏଇ ପ୍ଲେସ୍ଟା ଦେଖିଥିବେ ସୁନିଶ୍ଚିତ, କାହିଁକିନା ଏଇଠି ମୁଁ ଆସିଥିଲି ଭିଡ଼ିଓ ବନେଇଥିଲି। ତ ବର୍ତ୍ତମାନ ପାଇଁ ଯେମିତି ଆସୁଛନ୍ତି ମାନେ ଲୋକ ଯାଉଛନ୍ତି ଆସୁଛନ୍ତି, ଆଉ ସେଠି ଆମେ ସେମିତି ଛିଡ଼ା ହେଇଛୁ, ବୁଲୁଛୁ, ଲୋକଙ୍କୁ ଦେଖିବା ଲୋକମାନେ କେଉଁଠି ଅଛନ୍ତି କ'ଣ ଅଛନ୍ତି, ଲୋକମାନେ ରିଆକ୍ସନ୍ ନେବା, ଲୋକମାନେ ମତଲବ ଫାଇନାଲି ମାନେ ପବ୍ଲିକ ରିଆକ୍ସନ୍ଟା କେମିତି କ'ଣ ହେଉଛି, ଆମେ ସେଇ ଟାଇପ୍ର ତ ମୋର ଭିଡ଼ିଓ ଚାଲିଛି, ଆଉ ସେଇଭଳିଆ ମୁଁ ବନଉଛି। ଦେଖନ୍ତୁ ପଛପଟର ଲୋକମାନେ ବୋଟିଂ କରୁଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଲେକ୍ ଅଛି, ସେପଟେ ଗୋଟେ ଛୋଟ ଲେକ୍ ଟାଇପ୍ର ସେପଟ ତା ମଝିରେ ଅଛି, ଲୋକମାନେ ସେଠି ବୋଟିଂ କରୁଛନ୍ତି। ଆଉ ଆଜି ତ ଆମେ ବୋଟିଂ କରିବାନି, କାହିଁକିନା ଭାଇ ଟାଇମ୍ ନାହିଁ, ବୋଟିଂ କଲେ ଏମିତି ମୋତେ ଅନ୍ଧାର ହେଇଯିବ, ମୁଁ ଭିଡ଼ିଓ ବନେଇ ପାରିବିନି। ମୁଁ ପୁଣି କେବେ ଏଇ ଜାଗାକୁ ଆସିବି, ପୁଣି ଯଦି କେବେ ଆସେ ମୁଁ ଆପଣମାନଙ୍କୁ ଏଇ ଜାଗାର ବୋଟିଂର ଲୋକେସନ୍ ଦେଖିବି। ଲୋକମାନେ ଯିବା ଆସିବା କରୁଛନ୍ତି, ଏଠି ବହୁତ ଲୋକମାନେ ବସିଛନ୍ତି ଭାଇ। ଏଇ ଘରଟା ଦେଖିକି ଆପଣ ଜାଣିପାରୁଥିବେ, ପୂର୍ବଥର ଏଇ ଘରଟା ମୁଁ ଆପଣଙ୍କୁ ଦେଖେଇଥିଲି। ତା ସହିତ ପାଖରେ ଏଇଠି ଯେଉଁ ଏଇ ଜାଗାଟା ଦେଖେଇଥିଲେ, ଆଉ ସେଦିନ ଆସିଲି ଏଇ ଜାଗାଟା ମତଲବ ଜଙ୍ଗଲ ବଙ୍ଗଲ ଟାଇପ୍ର ହେଇଥିଲା, ଟିକେ ଭଲ ଲାଗିଥିଲାନି, ତ ସେଥିପାଇଁ ଭାବିଲି ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ସ୍କାଏ କଲର୍ ଦେଖୁଥିବେ କିଭଳିଆ ବୋବାଲ ଆସୁଛି, ଲୋକମାନେ ସବୁ ସେଲ୍ଫି ନେଉଛନ୍ତି, ତାଙ୍କର ତାଙ୍କର ବସିଛନ୍ତି ଭାଇ। ଆଉ ଏଠି ଦୁଇଟା କପଲ୍ସ ଅଛନ୍ତି, ବିଜୁ ଆମର ସେପଟେ ବ୍ୟସ୍ତ ଅଛି, ଆଉ ସେପଟେ ତାର ଗାର୍ଲଫ୍ରେଣ୍ଡ ସହିତ ଟିକେ କଥା ହେଉଛି, ସେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରୁନି, କାହିଁକିନା ଭାଇ ତାକୁ ବି ତା ପୁଣି ତା ଲାଇଫ୍ ପାଇଁ ଟାଇମ୍ ଦେଇତେ ପଡ଼ିବ ନା, ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ ଦେଉନି। ଲୋକମାନେ ସବୁ ଏଠି ବସିଛନ୍ତି ଦେଖନ୍ତୁ ଭାଇ। ଏଠି ଲାଲ କଲର୍ ଗୋଟେ ଝିଅ ଡ୍ରେସ୍ ପିନ୍ଧି ବସି ଦେଖିଥିବେ, ମୁଁ ଆସିଲା ତା ସ୍କୁଟିରେ ଓଭରଟେକ୍ କରିକି ଆସିଲି, ସେଠି ମତଲବ ରାଗି ଯାଇଥିଲା, ରାଗିଲାନି ଏମିତି ଟିକେ ହେଇଥିଲା, ମୁଁ ତାକୁ ଓଭରଟେକ୍ କରିକି ପଳେଇ ଆସିଲି। ବହୁତ ଲୋକ ବି ପଛରେ ଅଛନ୍ତି। ଧୀରେ ଧୀରେ ଏଇ ଜାଗାଟା ଆକ୍ଚୁଆଲି ସନ୍ଧ୍ୟା ହେଲା ବେଳେ ଲୋକମାନେ ଏଠି ବେଶୀ ଆସନ୍ତି, କାହିଁକିନା ଖରା ହେଲେ ଆସନ୍ତିନି ବେଶୀ, ମାନେ କଲେଜ ପାଠ ପଢ଼ୁଥିବା ଛୁଆ ପିଲାମାନେ ସବୁ ଟିକେ ଆସନ୍ତି, ପୁଅ ଝିଅମାନେ ସେମିତି ଆସନ୍ତି, କାହିଁକିନା ସନ୍ଧ୍ୟାବେଳେ ଗୋଟେ ଟାଇମ୍ ଭଲ ଲାଗେ, ହାୱା ଫାୱା ଲାଗେ, ଟିକେ ଭଲ ଲାଗେ, ସେଥିପାଇଁ ବହୁତ ଲୋକମାନେ ଆସନ୍ତି। ଆଉ ତ ଏଇଠି ଦେଖୁଛି ତ ଆପଣମାନେ ଦେଖୁଥିବେ, ଆଉ କ'ଣ ଦେଖେଇବା। ଚାଲନ୍ତୁ ଏଇଠି ଆଗକୁ ଯିବା, ଆଗରେ ଦେଖିବା ଲୋକମାନେ ସବୁ ଭିଡ଼ିଓ ସୁଟିଂ କରୁଛନ୍ତି, ସବୁ ତାଙ୍କ କାମରେ ଭାଇ ବ୍ୟସ୍ତ ଅଛନ୍ତି, ଆଉ ସବୁ ତାଙ୍କ କାମରେ ଭାଇ ବ୍ୟସ୍ତ ଅଛନ୍ତି। ବହୁତ ଲୋକମାନେ ଆସୁଛନ୍ତି, ବସିଛନ୍ତି। ପୂର୍ବଥର ଏଠି କିଛି ପୁରୁଣା ମୋତେ ସାଙ୍ଗସାଥି ମିଳିଥିଲେ, ମୁଁ ଦେଖୁଛି ସେମାନେ ଯଦି ମିଳିଲେ ମୁଁ ଆପଣଙ୍କୁ ଦେଖେଇବି ସେଠିକାର ଭିଡ଼ିଓ। ଆଉ ଏଠି ଆଉ ବହୁତ ଲୋକମାନେ ତାଙ୍କର ସମସ୍ତେ ଭାଇ ତାଙ୍କର ଏଠି ବସିଛନ୍ତି ଆଉ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବହୁତ ଭଲ ଲାଗେ ୟାର। ଏଇଠି ପାଖରେ ମୋତେ ତଥାପି 10-12 କିଲୋମିଟର ରାସ୍ତା ମୋତେ, ସେଇଥିପାଇଁ ଭାବିଲି ଖରା ହେଉଛି ବେଙ୍ଗଲୋର ଜାଣୁଥିବେ ବର୍ତ୍ତମାନ ଖରା ଭାଇ ଭୟଙ୍କର ଖରା ହେଉଛି ୟାର, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି ୟାର। ଆଉ ଦେଖନ୍ତୁ ଭାଇ ଆପଣମାନଙ୍କ ପାଇଁ ଖରା ଯେଉଁ ଭଳିଆ ହେଉଛି ମୁଁ ବାହାରି ପାରୁନି, ତଥାପି ଆପଣମାନେ ବୁଲି ବୁଲିକି ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ୟାର ଲାଇକ୍ ଚ୍ୟାନେଲ୍ ଟିକେ ସପୋର୍ଟ କର ୟାର, ଆଉ କମ୍ ସେ କମ୍ ଲାଇକ୍ଟେ କର, ସବସ୍କ୍ରାଇବ୍ଟେ କର, ସେୟାର ତ କମ୍ ସେ କମ୍ କର, ଗୋଟେ ଲାଇକ୍ ତ କମ୍ ସେ କମ୍ ଭାଇ, ମୋତେ ଗୋଟେ ମୋଟିଭେସନ୍ ଯଦି ମିଳିବ। ପ୍ଲିଜ୍ ୟାର, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଆସୁଥିବା ସବସ୍କ୍ରାଇବ୍ ଘଣ୍ଟିଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଗଲେ ପୁଣି ଅଲଗା ଜିନିଷ କିଛି ଦେଖିବା। ଦେଖନ୍ତୁ ଲୋକମାନଙ୍କର ଏନ୍ଜୟ କରୁଛନ୍ତି ସମସ୍ତେ। ଆସନ୍ତି ଗୋଟେ ମାନେ ବସିବା ପାଇଁ ଗୋଟେ ଭଲ ଜାଗା ଅଛି, ସେଥିପାଇଁ ଲୋକମାନେ ସବୁ ଆସନ୍ତି ଏଠିକି, ବସିଛନ୍ତି ଲୋକମାନେ।
ଝିଅ ନୁହେଁ ମୁହଁ ଗୋଟେ ତଳ ଫଟକା।
करने का, आराम से लेने का।
ତ ଏଇଠି ଦେଖନ୍ତୁ ୟାର, ଲୋକମାନେ ଫଟୋ ଉଠାଉଛନ୍ତି, ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଏ ତିନିଟା ଝିଅ ଅଛନ୍ତି, ତାଙ୍କ ମଝିରେ ପୁଅଟେ ଅଛି, ଫଟୋ ଉଠାଉଛି ଦେଖନ୍ତୁ। ଆଉ ଲୋକମାନେ ବି ତାଙ୍କର ଏଇଠି ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଝିଅଟି।
ऐसे कैसे चलेगा?
ଥରକି ଗୋଟେ ଅନେଇଥିଲା ତାକୁ, ସେ ଝିଅକୁ ଅନେଇଥିଲା। ପଛପଟେ ଦେଖନ୍ତୁ, ସେ ଯୋଉ ଝିଅ ଆସନ୍ତି ତାକୁ ଅନେଇଥିଲା। ବର୍ତ୍ତମାନ ଏପଟେ ସେ ଆଉ କାହାକୁ ଗୋଟେ ଅନେଇ ଦେଢ଼େଇକି ଦେଖନ୍ତୁ। ହଁ, କାହାକୁ ଗୋଟେ ଅନେଇଛି ସେ। ଯୋଉଠି ଗଲା ସେ ଶଳା ନାଳୁଆଠି ସବୁବେଳେ ନାଳେଇଲା, କୋଉଠି ଦେଖି ଦେଖି ହସୁଛି, ଯୋଉଠି ଗଲା ସେ ନାଳେଇଲା ହେଲା। ଆଉ
ଯୋଉଠି ଗଲେ ସେଇଠି ହୁକ ପଡିବ ଭାଇ। ହେଲା, ଆମେ ହୁକ ପକେଇବାରେ ଏକ୍ସପର୍ଟ। ଟିକେ କଣ କରିବା, ଟିକେ ନାଳୁଆ ଅଂଶ ରହୁଛି ନା।
ଆଉ ଦେଖନ୍ତୁ, ଏଇଠି ଲୋକମାନେ ବସିଛନ୍ତି ସବୁ। ଆଉ ସବୁ ବସିଛନ୍ତି ଲୋକମାନେ, ତାଙ୍କ କାମରେ ସବୁ ବ୍ୟସ୍ତ ଅଛନ୍ତି। ଏଇଠି ପବ୍ଲିକ ବହୁତ ଲୋକ ବସିଛନ୍ତି।
जान
ଆଉ ଏଇଠି ବୋଟିଂ ଫୋଟିଂ ଚାଲିଛି, ଲୋକମାନେ ବୋଟିଂ ଫୋଟିଂ
हसीना बता तेरा क्या नाम।
କରୁଛନ୍ତି। ଗୋଟେ ଲାଲ କଲର ଝିଅ ଗଳିକି ଅନେଇଛି ଏଇଠି, ଦେଖାଯାଉଛି ହାଲକା ଟିକେ। ଆଉ କେତେ ଲୋକ ବସିଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଲୋକମାନେ ମୁଢି ପକେଇଲା ବେଳକୁ ମାଛ ଆସିକି ମାନେ କଣ ହଉଛନ୍ତି ଦେଖନ୍ତୁ। ଚାଇନା କୋଉ ଯୋଉ କୁହନ୍ତି ନା ଆମେ, ଦେଖ। जल का रानी है, जीवन उसका पानी है, हाथ लगाएंगे तो जल जाएगी, बाहर निकालेंगे तो मर जाएगी। ସେଥିପାଇଁ ଦେଖନ୍ତୁ କି ହାତ ନଗେଇ ଦେଇଛି, ଗୋଟେ ମାଛ ମରିଯାଇଛି। ଯେତେ ଦେଖନ୍ତୁ ଭାଇ, ସନ୍ଧ୍ୟା ହେଲା ସହିତ ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି, ଲୋକମାନେ ଆସୁଛନ୍ତି ଆଉ ପବ୍ଲିକ ମାନେ ବହୁତ ଅଛନ୍ତି ୟାର। ସନ୍ଧ୍ୟା ବହୁତ ଭଲ ଜାଗାଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଠି ପୁଅ ଆମର ପୁଣି କୁଆଡ଼େ ଗୋଟେ ଠାରିକି ଅନେଇଲାଣି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିଏ ଫଟୋ ଉଠେଇବାରେ ବ୍ୟସ୍ତ, କିଏ କୋଉ କଣ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ବି ଲୋକମାନେ କିଛି ଅଛନ୍ତି।
ब्लिंक करे कभी विंक करे मैं ना।
ଏ ଦେଖନ୍ତୁ, କିଛି ଲୋକ ବି ଏଠି ଜଷ୍ଟ ଆସିଲେ ତାଙ୍କର
मजा आया। और मेरी
ଭିଡ଼ିଓ ଫିଡ଼ିଓ ବନା, ମାନେ ଆମେ ଭିଡ଼ିଓ ବନଉ, ସେମାନେ ସେଠି ଫଟୋ ଉଠାଉଛନ୍ତି। ଦି ଜଣ ତାଙ୍କର କିଛି ଗୋଟେ ଫଟୋ ଉଠାଉଛନ୍ତି ଲାଗୁଛି ମତେ। ଗୋରା ଗୋରା
बहुत
गालों में काला काला चश्मा।
लड़कों का नशा प्यारे नशा सबसे।
ଆଉ ପଛପଟର ଲୋକମାନେ ବି ବହୁତ ଅଛନ୍ତି ୟାର। ବହୁତ ଶାନ୍ତି ଲାଗୁଛି ୟାର। ଫାର୍ଷ୍ଟ ଟାଇମ୍ ପାଇଁ ଯେତେ ଯେବେଠୁ ବ୍ଲଗିଂ କଲେ ଏଇଭଳିଆ ମଜା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ନେଉଛି ୟାର। ସତରେ ରହିବି କ'ଣ ଆପଣ, ଫାର୍ଷ୍ଟ ଟାଇମ୍ ଏଇଭଳିଆ ମଜା ଲାଗୁଛି ୟାର। ଯେତେ ଭିଡ଼ିଓ କଲେଣି, ପ୍ରଥମ ଥର ଆଜି ଏମିତି ମଜା ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଉ ଏଠୁ ଯିବା ସେପଟରେ ଆଉ ଗୋଟେ ଭଲ ଜାଗା ଅଛି, ସେପଟ ଜାଗାକୁ ଗଲେ ସେଠି କିଛି ଦୃଶ୍ୟ ଦେଖିବା ଆପଣ। ତ ଭାଇ, ଧୀରେ ଧୀରେ ଲୋକମାନେ ବି ଆସୁଛନ୍ତି ତାଙ୍କର ସନ୍ଧ୍ୟା ସହିତ, ମାନେ ସନ୍ଧ୍ୟା ହେବା ସହିତ ଲୋକମାନେ ବି ଆସୁଛନ୍ତି। ବ୍ଲଗିଂ ଲୋକ। ଗୋଟେ ଝିଅଟେ ସେଠି ବସିଛି ପାଖରେ ଦେଖୁଥିବେ, ମନ ଦୁଃଖ କରି ବସିଛି, ସାଇଡ୍ ସେ ଏକଲା ଅଛି। ଯିବା କି ତା ସାଙ୍ଗେ ଟିକେ ସାଥ ଦେବା ପାଇଁ? ଆପଣ ଯଦି କମେଣ୍ଟ କରି କୁହନ୍ତୁ ଯଦି ସାଥ ଦେବା ପାଇଁ ପଡ଼ିବ ନା। ତା ବୟଫ୍ରେଣ୍ଡ ଆସିଗଲା, ସରି, ଆମେ ଯିବାନି। ଆଉ ବହୁତ ଲୋକ ଏଠି ଦେଖୁଥିବେ, ମଉସା ମାଉସୀ ମାନେ ବି ବସିଛନ୍ତି। ସାଇଡ଼୍ରେ ଆମର ବିଜୁ ବି ବସିଛି, ତା ସେପଟର କିଛି ଲୋକମାନେ ବି ବସିଛନ୍ତି। ଉପରେ ବି କିଛି ଲୋକ ଅଛନ୍ତି, ସେମାନେ ତାଙ୍କର ମତଲବ କିଛି ରିଲ୍ସ ଫିଲ୍ସ ବନାଉଛନ୍ତି ମୋତେ ଲାଗୁଛି ସାୟଦ। ଦେଖ, ପିଲା ପୁଅ ଝିଅ ସାଙ୍ଗ ହେଇ ବସିଗଲା ଲାଷ୍ଟକୁ। ଏଠି ତ କିଛି ଦେଖିଲେ, ତ ଚାଲନ୍ତୁ ଆଗକୁ ଯିବା। ଆଉ ସେପଟେ ଯାଇକି ଲୋକ ଧୀରେ ଧୀରେ ବଢ଼ି ଯାଉଛନ୍ତି, କାହିଁକିନା ଭଲ ଜାଗାଟା ବି ଭଲ ଅଛି, ଲୋକ ସେଇଥିପାଇଁ ଧୀରେ ଧୀରେ ବଢ଼ି ଯାଉଛନ୍ତି। ଆଉ ସ୍କାଏ ବି ଏକଦମ ପୁରା ବୋବାଲ ଆସୁଛି। ଥରେ ସେଣେ ଗଲେ ଲାଇଟ୍ ଅପ୍ ଡାଉନ୍ ହେଉଛି। ଟିକେ ଏପଟେ ବୁଲିଯିବା, ଲୋକମାନେ ଯାଉଛନ୍ତି ସମସ୍ତେ।
ଆଉ ସରି, ସେପଟେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ବାହାରକୁ ପଳେଇ ଆସିଲି। ଲୋକମାନେ ସବୁ ଯାଉଛନ୍ତି, ବସୁଛନ୍ତି। ମାଉସୀ ଜଣେ ଯାଉଛି, ମଉସାମାନେ ବସିଛନ୍ତି। ଆଉ ସେପଟେ ଗୋଟେ କୁଲଫି ଆଇସ୍କ୍ରିମ୍ ଦୋକାନ ଅଛି। ଲୋକମାନେ ସେଠି ବି ଦେଖୁଥିବେ, ହାଲକା ଜାମ୍ କରୁଛନ୍ତି। ଆଜି ତ କୁଲଫି ଖାଇବାର ଇଚ୍ଛା ନାହିଁ ୟାର, ଇଚ୍ଛା ନାହିଁ ଆଜି। ସେଦିନ ଖରା ବଡ଼ା ହେଲେ ଟିକେ ଖାଇବା, ଆଉ ସେଥିପାଇଁ ଖରା ବଡ଼ା ନାହିଁ, କିଛି ଆବଶ୍ୟକ ନାହିଁ ଖାଇବାର। ଆରେ ଲୋକମାନଙ୍କର ଏପଟରେ ଠୁ ସେପଟରେ ଟିକେ ହାଲକା ହାଲକା ଜାମ୍ ଲାଗୁଛି, ସେଥିପାଇଁ ମୁଁ ସେପଟିକି ଯାଉଛି। ତ ଚାଲନ୍ତୁ ସେପଟିକି ଯିବା। ଏପଟେ ଅପେକ୍ଷା ଆଗ ପଟରେ ଟିକେ ଜାମ୍ ଲାଗୁଛି, ଲୋକମାନେ ସବୁ ବସିଛନ୍ତି। ଚାଲନ୍ତୁ ଆଗକୁ ଯିବା। ଆଗରେ ଲାଗୁଛି ହାଲକା ହାଲକା ଲୋକ ଅଛନ୍ତି, ଜାମ୍ ଅଛି। ତ ସେଠିକି ଗଲେ ଆଗରେ ପୁଣି ଦେଖିବା, ମତଲବ କ'ଣ ଲୋକଙ୍କର ରିଆକ୍ସନ୍ ଦେଖିବା। ବର୍ତ୍ତମାନ ପାଇଁ ବିଜୁ ଆମର ପୁରା ପଛେ ପଛେ ଚାଲିଛି। ଟିକେ ଭାଇ ତା ବାହାଘର ବିଷୟରେ ଟିକେ ତା ବାପା ମାଆଙ୍କ ସହିତ କଥା ହେଉଛି, ସରି, ସେଥିପାଇଁ ସେ ମୋତେ ଟିକେ ଟାଇମ୍ ଦେଇପାରୁନି। ଆଉ ବହୁତ ଲୋକମାନେ ବି ଏଠି ବସିଛନ୍ତି ୟାର, ଗଛ ମୂଳରେ କିଏ କେଉଁଠି ବସିଛନ୍ତି, ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏଇଠି। ଆଉ ସମସ୍ତେ ଏଠି ଆକ୍ଚୁଆଲି ଲାଗୁଛି ମାନେ ଛୁଆଙ୍କର କିଛି ଗୋଟେ ମତଲବ ବାର୍ଥଡେ ଫାର୍ଥଡେ ଫଟୋ ଉଠୁଛନ୍ତି ବୋଧେ, ସେଥିପାଇଁ ଏ ଦେଖନ୍ତୁ ଲାଇଟ୍ ଫାଇଟ୍ ମାରୁଛନ୍ତି, କ୍ୟାମେରା ଫ୍ୟାମେରା ରଖୁଛନ୍ତି। ଆଉ ଏଠି ବି କିଛି କିଛି ଲୋକ ତାଙ୍କର ବସିଛନ୍ତି, ଡଙ୍ଗା ଫଙ୍ଗା ପାଖରେ ଯାଇ ବସିଛନ୍ତି। ଆମେ ତାଙ୍କ ପାଖକୁ ଯାଇପାରିବେନି ଭାଇ, ସମସ୍ତେ ଦୁଇ ଦୁଇ ଜଣ ବସିଛନ୍ତି। ଚାଲନ୍ତୁ ଆମେ ଯିବା ଆଗକୁ, ଆଗକୁ ଯିବା। ଆଉ ସେ ବସନ୍ତି, ତାଙ୍କର କ'ଣ କରୁଛନ୍ତି କରନ୍ତୁ ଭାଇ, ଆମେ ଆଗକୁ ଯିବା। ଆଗକୁ ଗଲେ ପୁଣି ଫାଇନାଲ୍ ଦେଖିବା ଲୋକ ଆଗକୁ। ଆଜି ଦେଖିବା କେତେ ବାଟ ପର୍ଯ୍ୟନ୍ତ ଆଗକୁ ରାସ୍ତା ଅଛି। ଲୋକମାନେ ଭାଇ ଆସିଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି ସମସ୍ତେ ଭଲରେ, ତାଙ୍କର ଚାଲିଛି, ତାଙ୍କ କାମ ଧନ୍ଦା ଚାଲିଛି ସବୁ। ତିନି ରାତିରେ ଟିକେ ଯାଇଥିଲି ଶୋଇ, ଆସ୍ତେ ଆସ୍ତେ ଆସି ମୋର ଓଢ଼ଣୀ ଖୋଲିଲା, ପାଣି ଘିନି ଆଣି ଦିଅରେ, ପଡ଼ିଗଲା ମୋର ଦେହରେ ଦେହରେ। ଆରେ ଆର ଫେସ୍ଟା ପୁରା ତଗଡ଼ା ଆସୁଛି ୟାର। ଚୁଟି କାଟିଟା ଭଲ ଲାଗୁଛି। ଦେଖିବେ ଭାଇ, ଆପଣମାନଙ୍କ ପାଇଁ ମତଲବ ସବୁ କିଛି କରିବାକୁ ପଡ଼ୁଛି, କାହିଁକିନା ଟିକେ ଫ୍ରେଶ୍ ଦେଖା ହେଲେ ଯାଇକି ସିନା ଝିଅମାନଙ୍କର ରିଆକ୍ସନ୍ ଦେଖିବେ, ପିଲାଟା କ'ଣ କରୁଛି କ'ଣ ନାହିଁ ଲୋକ ଦେଖିବେ। ଆଉ ସେଇଭଳିଆ ହେଲେ ହେବ ନା? ଦେଖନ୍ତୁ ଭାଇ ୟାର, ଚଷମାଟା ବି ଭଲ ଲାଗୁଛି। ଯଦି ଭଲ ଲାଗୁଛି ହେୟାର ଷ୍ଟାଇଲ୍, ଚଷମା, କମେଣ୍ଟ କରିବେ ହେଲା, କମେଣ୍ଟ କରି ଜଣାଇବେ ଯଦି ଭଲ ଲାଗୁଛି। ତ ଏଇ ଟାଇପ୍ର ମୁଁ ଆମେ ସବୁବେଳେ ମତଲବ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆପଣ ମୋର ଛାଡ଼ିଦେଲେ ଆପଣ କମେଣ୍ଟ କରି କହିବେ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ମୁଁ ଏଇଭଳି ଭିଡ଼ିଓ କଣ୍ଟିନ୍ୟୁ ବନେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଭିଡ଼ିଓ ଗୋଟେ ସରିଲା ପରେ ଟିକେ ଗଛ ପଛର ଭାଇ ଛୁଆ ବେଳର କଥା ମନେ ପଡ଼ିଲା ମୋର, କେମିତି ଗଛ ଚଢ଼ୁଥିନି। ତାହେଲେ ତ ହାଫ୍ ପ୍ୟାଣ୍ଟ ପିନ୍ଧି ଚଢ଼ୁଥିନି, ବର୍ତ୍ତମାନ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ସବୁ ହୁଆ ଚଢ଼ୁଛି। ଆଉ ପୁରା ଟିକେ ମଜା ଫଜା ହେଲା ପରେ ଭାବିଲି ଜଷ୍ଟ ଟିକେ ଚିଲ୍ କରିବା, हम ବି ଭାଇ ଟିକେ ଖୁସି ଖୁସି କରିବା ନା, ସେଥିପାଇଁ लड़की आंख मारे आंख मारे ओ लड़की आंख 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 आंख। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଗଲେ ପୁଣି ଦେଖିବା ଆଗରେ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ के लिए। तब तक के लिए bye bye, see you, tata.